ନମସ୍କାର, ମୁଁ doctor Shibaprasad Senapati, SCB Medical College, Cuttack, Department of General Surgery। ମୁଁ ଆଜି ଆପଣମାନଙ୍କୁ ଜଣେଇବି ନିରୋଗୀ ରହିବାର ମନ୍ତ୍ର। ହଁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏମିତି କିଛି ଟିପ୍ସ ଦେବି, ଯାହାକି ଆପଣଙ୍କୁ ଜୀବନ ସାରା ଡିଜିଜ୍ ଫ୍ରି ରଖିବ। ଆଜିର ଆଧୁନିକ ଜୀବନଶୈଳୀ ଏବଂ ଖାଦ୍ୟପେୟରେ ଇମ୍ବାଲାନ୍ସ ଯୋଗୁଁ ଆମେ ବହୁତ ସମୟରେ ଲାଇଫ୍ ଥ୍ରେଟନିଂ ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ହୋଇଥାଉ। ଆମେମାନେ ମଧ୍ୟ ଦେଖୁଛୁ, ଡାକ୍ତରଖାନାରେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଚାରିଆଡ଼େ ଖାଲି ଶୁଭାଯାଉଛି ରୋଗ, ରୋଗ ଆଉ ରୋଗ। ବହୁତ ସମୟରେ ଆପଣ ଶୁଣିଥିବେ, କାହାର ଅଳ୍ପ ବୟସରେ ହାର୍ଟ ଆଟାକ୍ ତ ଆଉ କାହାର ଲିଭର ଫେଲର, କିଡନୀ ଡ୍ୟାମେଜ୍, ଆଉ କିଏ ପେଟ ଜନିତ ସମସ୍ୟାରେ ମୃତ୍ୟୁବରଣ କଲାଣି। ଆମେ ଯେତେ ଯେତେ ଆଧୁନିକତା ଦେଇ ଗତି କରୁଛେ, ସେତିକି ନୂଆ ନୂଆ ରୋଗ ସୃଷ୍ଟି ହେଉଛି, ଯାହାଦ୍ୱାରା ବହୁଟେ ଧନ ଜୀବନ ମଧ୍ୟ ନଷ୍ଟ ହେବାରେ ଲାଗିଛି। ତେଣୁ ମୋର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ ନିରୋଗୀ ରଖିବା ପାଇଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମତଃ ମୁଁ କହି ରଖିବାକୁ ଚାହେଁ, prevention is better than cure। ଏହାର ଅର୍ଥ ହେଉଛି, ରୋଗ ହେବା ପୂର୍ବରୁ ଆମକୁ ସତର୍କ ରହିବାକୁ ପଡ଼ିବ, ସୋ that କି ରୋଗ ହିଁ ହେବନି। ଏହି କ୍ରମରେ ମୁଁ କହି ରଖିବାକୁ ଚାହେଁ ଏବଂ ଆପଣମାନେ ମଧ୍ୟ ଶୁଣିଥିବେ କି "One apple per day keep your doctors away." ହଁ, ଏହା ସତ। ଆପଣ ଯଦି ପ୍ରତ୍ୟେକ ଦିନ ଗୋଟେ ଆପଲ୍ ଖାଇବେ, ତାହେଲେ ଆପଣଙ୍କୁ ଆଉ ଫର୍ଦର ଡକ୍ଟରଙ୍କ କନସଲ୍ଟ କରିବାକୁ ପଡ଼ିବନି। ଆକ୍ଚୁଆଲି ଆମ ଶରୀରରେ କିଛି ବାୟୋକେମିକାଲ ରିଆକ୍ସନ୍ ହୁଏ ଏବଂ ଯେଉଁଥିରେ କି ଫ୍ରି ରେଡ଼ିକାଲ ବୋଲି ଏକ ସବଷ୍ଟାନ୍ସ ତିଆରି ହୁଏ ଏବଂ ଏହା ଆମ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହାନିକାରକ। ଏହି ହାର୍ମଫୁଲ୍ ଫ୍ରି ରେଡ଼ିକାଲ ଡ୍ୟାମେଜରୁ ଆମକୁ ରକ୍ଷା କରିଥାଏ ଆଣ୍ଟି ଅକ୍ସିଡେଣ୍ଟ। ନ୍ୟାଚୁରାଲି ଆପେଲରେ ଆଣ୍ଟି ଅକ୍ସିଡେଣ୍ଟ ଭରି ରହିଛି। ତେଣୁ ଆପେଲ ଖାଇବା ଆମ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ହିତକାରକ। କିନ୍ତୁ ମନେ ରଖିବେ, ମାର୍କେଟରେ ମିଳୁଥିବା ଆପେଲକୁ ଭଲସେ ପିଲ୍ କରି ଖାଇବେ, କାହିଁକି ଏହାକୁ ପ୍ରିଜର୍ଭ କରିବା ପାଇଁ ସେମାନେ ୱେକ୍ସର ଏକ କୋଟିଂ ଦେଇଥାନ୍ତି। ସେକେଣ୍ଡ ହେଲା ଲେମ୍ବୁ ବା ଲେମନ। ଏହା ପ୍ରକୃତିର ଏକ ବରଦାନ। ଲେମ୍ବୁରେ ଆଣ୍ଟି ଅକ୍ସିଡେଣ୍ଟ ସହିତ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଛି, ଯାହାକି ଆପଣଙ୍କ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିଥାଏ ଏବଂ ଓବେସିଟି ବା ମୋଟାପଣ ଭଳି ପ୍ରୋବ୍ଲେମରୁ ରକ୍ଷା କରିଥାଏ। ଲେମ୍ବୁର ଫ୍ୟାଟ୍ କମେଇବା ଶକ୍ତି ରହିଛି, ଯାହାକି ଆମ ଯେଉଁ ବ୍ଲଡ୍ ଭେସେଲ ବ୍ଲକେଜ୍ ଭଳି ଲାଇଫ୍ ଥ୍ରେଟନିଂ କଣ୍ଡିସନକୁ କମେଇ ଦେଇଥାଏ, ଯାହାଦ୍ୱାରା କି sudden heart attack, brain stroke, fatty liver ଭଳି ଲାଇଫ୍ ଥ୍ରେଟନିଂ ରିସ୍କଟା କମିଯାଏ। 3 ନମ୍ବର ହେଲା ପିସ୍ତା ବାଦାମ ବା ଆଲମଣ୍ଡ। ଡେଲି ଆପଣ 3ରୁ 4ଟି ପିସ୍ତା ବାଦାମ ଖାଆନ୍ତୁ। ଏହା ଆପଣଙ୍କୁ ସମସ୍ତ ପ୍ରକାର କ୍ୟାନ୍ସରକୁ ଫାଇଟ୍ କରିବାରେ ସାହାଯ୍ୟ କରିବ। 4 ନମ୍ବର ହେଲା ମିଲ୍କ। ପ୍ରତିଦିନ 1 to 2 glass milk ପିଇବାର ଅଭ୍ୟାସ କରନ୍ତୁ। କ୍ଷୀରରେ ପ୍ରଚୁର ପରିମାଣର କ୍ୟାଲସିୟମ ରହିଛି, ଯାହାକି ଆପଣଙ୍କ ହାଡ଼ ବା ବୋନ୍କୁ ଷ୍ଟ୍ରଙ୍ଗ ରଖିବାରେ ସାହାଯ୍ୟ କରିବ, ଯାହାଦ୍ୱାରା ସମସ୍ତ ପ୍ରକାର ହାଡ଼ ଜନିତ ସମସ୍ୟା, ଯେମିତିକି ଆଣ୍ଠୁ ଗଣ୍ଠି ଅଣ୍ଟା ବ୍ୟଥା ଭଳି ପ୍ରୋବ୍ଲେମରୁ ଆପଣମାନଙ୍କୁ ଆରାମ ମିଳିବ। 5 ନମ୍ବର ହେଲା ଡେଲି କିଛି ତୁଳସୀ ପତ୍ର ବା ବାସିଲ ଲିଫ୍କୁ ଚୋବେଇ ଖାଆନ୍ତୁ, ଯାହାଦ୍ୱାରା କାଶ, କଫ, ଥଣ୍ଡା ଭଳି ପ୍ରୋବ୍ଲେମକୁ ଆଉ ଫେସ୍ କରିବାକୁ ପଡ଼ିବନି। ସେଥିପାଇଁ କରୋନା ସମୟରେ ଅନେକ ଡାକ୍ତର ତୁଳସୀ ରସ କିମ୍ବା ତୁଳସୀ ପତ୍ରକୁ ଚୋବେଇ ଖାଇବା ପାଇଁ ଆଡ଼ଭାଇସ୍ ଦେଇଥିଲେ ଏବଂ ଏହି ଅଭ୍ୟାସକୁ ଆପଣମାନେ କଣ୍ଟିନ୍ୟୁ କରିପାରିବେ। ନମ୍ବର 6 ହେଲା ଖଜରା। ପ୍ରତିଦିନ କିଛି ଖଜରା ବା ଡେଟ୍ସ ଖାଆନ୍ତୁ। ଖଜରାରେ ପ୍ରଚୁର ପରିମାଣର କାର୍ବୋହାଇଡ୍ରେଟ୍ ସାଙ୍ଗକୁ ଆଇରନ୍ ରହିଛି। କାର୍ବୋହାଇଡ୍ରେଟ୍ ଯୋଗୁଁ ଆପଣଙ୍କୁ ଏନର୍ଜି ମିଳିବ ଏବଂ ଯେଉଁ ଆଇରନ୍ ରହିଛି, ତାହା ବ୍ଲଡ୍ ଫର୍ମେସନରେ ସାହାଯ୍ୟ କରିବ, ଯାହାଦ୍ୱାରା ଦୁର୍ବଳ, ଥକାପଣ ଏବଂ ହାଲିଆ ଲାଗିବନି ଏବଂ କାମ କରିବାକୁ ଇଚ୍ଛା ପ୍ରକାଶ ହେବ। ନମ୍ବର 7 ହେଲା ଗ୍ରୀନ୍ ଟି। ପ୍ରତିଦିନ ଗ୍ରୀନ୍ ଟି ପିଅନ୍ତୁ। ନର୍ମାଲ ଚା, କଫି ବଦଳରେ ଗ୍ରୀନ୍ ଟି ପିଅନ୍ତୁ, କାହିଁକି ନା ଗ୍ରୀନ୍ ଟିରେ ପ୍ରଚୁର ପରିମାଣର ଆଣ୍ଟି ଅକ୍ସିଡେଣ୍ଟ ରହିଛି ଏବଂ ଏହା ଆପଣଙ୍କୁ ବହୁଟେ ରୋଗକୁ ଫାଇଟ୍ କରିବାରେ ହେଲ୍ପ କରିବ। ନମ୍ବର 8 ହେଲା ହଳଦୀ ବା ଟର୍ମେରିକ୍। ଏହା ଆମ ସମସ୍ତଙ୍କ ରୋଷେଇ ଘରେ ନିହାତି ଥାଏ। ହଳଦୀର ବହୁତ ଚମତ୍କାରିତା ଔଷଧୀୟ ଗୁଣ ରହିଛି। ଏହା ଚର୍ମ ରୋଗ ପାଇଁ ଲାଭଦାୟକ ହୋଇଥାଏ। ସେଥିପାଇଁ ପୂର୍ବ କାଳରେ ଆମ ଝିଅ ବୋହୂମାନେ ହଳଦୀ ମୁହଁରେ ଏବଂ ଦେହ ସାରା ଲଗେଇ ଗାଧୋଇ ହେଉଥିଲେ, କିନ୍ତୁ ଆଜିକାଲି ଏହି ଟ୍ରେଣ୍ଡ କମିଗଲାଣି। ହଳଦୀର ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହାକି ଆମ ଇମ୍ୟୁନିଟିକୁ ବା ରୋଗ ପ୍ରତିରୋଧକ ଶକ୍ତିକୁ ଷ୍ଟ୍ରଙ୍ଗ କରିଥାଏ। ଏହା ବ୍ୟତୀତ ହଳଦୀର ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ମଧ୍ୟ ରହିଛି। ଏହା ଆମ ତ୍ୱଚାରେ ମଧ୍ୟ ଉଜ୍ଜଳ ଆଣିଥାଏ। ନମ୍ବର 9 ହେଲା ବ୍ରାହ୍ମୀ ରସ। ପ୍ରତିଦିନ କିଛି ବ୍ରାହ୍ମୀ ରସ ପିଅନ୍ତୁ। ଏହାର ଚର୍ଚ୍ଚା ଆୟୁର୍ବେଦ ଶାସ୍ତ୍ରରେ ରହିଛି, ଏହାଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବା ମନେ ରହିବା କେପାସିଟି ବୃଦ୍ଧି ପାଇବ। ନମ୍ବର 10 ହେଲା ଜୁଆଣି ବା ଆଜୱାଇନ୍। ଜୁଆଣିରୁ ମଧ୍ୟ ଆମକୁ ବହୁଟେ ମେଡିସିନାଲ ବେନିଫିଟ୍ ମିଳିଥାଏ। ଏହା ଆପଣଙ୍କ ଡାଇଜେସନ୍ ବା ହଜମ ପ୍ରକ୍ରିୟାକୁ ସଠିକ୍ କରେ। ଜୁଆଣି ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉପାଦେୟ। ନମ୍ବର 11 ହେଲା ଘି କୁଆଁରୀ ବା ଏଲୋଭେରା। କେଶର ବହୁତ ପ୍ରକାର ସମସ୍ୟା, ଯେମିତିକି କେଶ ପାଚିବା, କେଶ ଝଡ଼ିବା, କୁଣ୍ଡେଇ ହେବା, ଡେଣ୍ଡ୍ରଫ୍ ହେବା, ଏଭଳିଆ ସମସ୍ୟାରୁ ଏଲୋଭେରା ଆମକୁ ରକ୍ଷା କରିଥାଏ। ଏଲୋଭେରା ଦାଗ ବା ଷ୍ଟ୍ରେଚ୍ ମାର୍କ ହଟାଇବାରେ ମଧ୍ୟ ସାହାଯ୍ୟ କରେ। ମଇଶ୍ଚରାଇଜର ହିସାବରେ ମଧ୍ୟ କାମ କରେ ଏବଂ ଡ୍ରାଇ ସ୍କିନ୍ରୁ ଆମକୁ ବଞ୍ଚେଇଥାଏ। ନ୍ୟାଚୁରାଲ ଆଲୋଭେରା ଜୁସ୍ କିଛି ଦିନ ବ୍ୟବଧାନରେ ଆପଣ ଯଦି ସେବନ କରିବେ, ପେଟ ଜନିତ ସମସ୍ୟାରୁ ଆପଣଙ୍କୁ ଆରାମ ମିଳିବ। ନମ୍ବର 12 ହେଲା ଅଦା ବା ଜିଞ୍ଜର। ଅଦା କାଶ, କଫ, ଥଣ୍ଡା ଭଳି ପ୍ରୋବ୍ଲେମର ମହୌଷଧି ରୂପେ କାମ କରେ। କାଶ କଫ ହେଉଥିଲେ, ତଣ୍ଟି ଖସଖସ ହେଉଥିଲେ ଡାଇରେକ୍ଟଲି କଞ୍ଚା ଅଦାକୁ ଚୋବେଇ ଖାଆନ୍ତୁ କିମ୍ବା ଚାରେ ପକେଇ ପିଅନ୍ତୁ। ଅଦା ହାଇ ବ୍ଲଡ ପ୍ରେସର ରୋଗୀଙ୍କ ପାଇଁ ମଧ୍ୟ ବହୁତ ହି ଲାଭଦାୟକ ହୋଇଥାଏ। ଏହା ଆମ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ବର୍ତ୍ତମାନ ଦେଖିବା ନମ୍ବର 13, ରସୁଣ ବା garlic. Diabetes, BP, liver toxicity ଭଳି ସମସ୍ୟାରୁ ରକ୍ଷା କରିବାର କ୍ଷମତା ରସୁଣର ରହିଛି। ରସୁଣର ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ଆମ ଶରୀରକୁ ଜର୍ମ ବା ଜୀବାଣୁ ଦାଉରୁ ରକ୍ଷା କରେ। ସୋ ଆପଣମାନଙ୍କୁ ମୁଁ ଆଡ଼ଭାଇସ୍ କରିବି, ପ୍ରତିଦିନ ଲଞ୍ଚ ଏବଂ ଡିନରରେ ଗୋଟେରୁ ଦୁଇଟି କୂଳ କଞ୍ଚା ରସୁଣ ଖାଆନ୍ତୁ, ଯାହାକି ଆପଣଙ୍କ ଶରୀର ପାଇଁ ବହୁତ ହି ଲାଭଦାୟକ। ବର୍ତ୍ତମାନ ଦେଖିବା ନମ୍ବର 14, ତାହା ହେଲା ଅଁଳା ବା ଆମଲା। ଅଁଳାର ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି। ତେଣୁ ପ୍ରତିଦିନ ଗୋଟେରୁ ଦୁଇଟି ଅଁଳା ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହି ଲାଭଦାୟକ। ଅଁଳାରେ ପ୍ରଚୁର ପରିମାଣର ଭିଟାମିନ୍ ସି ମଧ୍ୟ ରହିଛି, ଯାହାକି ଆପଣଙ୍କ କ୍ୟାନ୍ସର ସେଲ୍କୁ ମଧ୍ୟ କଣ୍ଟ୍ରୋଲ କରିବାର କ୍ଷମତା ରଖେ। ଅଁଳା କୋଲେଷ୍ଟ୍ରଲକୁ ମଧ୍ୟ କମାଇବାରେ ସାହାଯ୍ୟ କରେ। ବର୍ତ୍ତମାନ ଦେଖିବା ନମ୍ବର 15। ଏଥିରେ ଆପଣମାନଙ୍କୁ ମୁଁ ପ୍ରତିଦିନ କିଛି କାକୁଡ଼ି ବା କୁକୁମ୍ବର ଖାଇବାକୁ ଆଡ଼ଭାଇସ୍ କରିବି। କାକୁଡ଼ିରେ ଜଳୀୟ ଅଂଶ ଅଧିକା ଥାଏ, ଯାହାକି ଆମ ବଡ଼ିକୁ ହାଇଡ୍ରେଟେଡ୍ ରଖିବାରେ ସାହାଯ୍ୟ କରେ। ଆପଣ ପ୍ରତିଦିନ ନିଜ ମିଲ୍ରେ ଗ୍ରୀନ୍ ସାଲାଡ଼କୁ ବ୍ୟବହାର କରନ୍ତୁ। ଦୈନିକ 8ରୁ 10 ଗ୍ଲାସ୍ ପାଣି ପିଇବାର ଅଭ୍ୟାସ କରନ୍ତୁ, ଯାହାକି ଆପଣଙ୍କୁ ଅନେକ ଗୁଡ଼ିଏ ରୋଗରୁ ରକ୍ଷା କରିବ। ଡେଲି ଯୋଗାଭ୍ୟାସ କରନ୍ତୁ, ବ୍ୟାୟାମ କରନ୍ତୁ, ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ବା ବ୍ଲଡ ସର୍କୁଲେସନ୍ ଠିକ୍ସେ ହୋଇଥାଏ। ମେଡିଟେସନ୍ ବା ପ୍ରାର୍ଥନା କରନ୍ତୁ, ଯାହାକି ଆପଣଙ୍କୁ ଟେନସନରୁ ଦୂରେଇ ଦେବ ଏବଂ ଡିପ୍ରେସନ୍, ଏନ୍ଜାଇଟି ଭଳି ପ୍ରୋବ୍ଲେମରୁ ରକ୍ଷା କରିବ। ମୁଁ ଯେଉଁ ସବୁ ଆଡ଼ଭାଇସ୍ କହିଲି, ସେସବୁକୁ ଫଲୋ କରନ୍ତୁ, ଦେଖିବେ ବହୁଟେ ରୋଗରୁ ଆପଣ ରକ୍ଷା ପାଇପାରିବେ। ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।